ଦେଖିପାରୁଥିବେ, ଯେହେତୁ ଆଜିକୁ ପ୍ରାୟ 6ରୁ 7 ଦିନ ହେଲାଣି ସହୀଦ ସ୍ପୋର୍ଟିଂ ଫୁଟବଲ ଟୁର୍ନାମେଣ୍ଟ କାର୍ଯ୍ୟକ୍ରମ ଚାଲିଛି ଏବଂ ତାର ଆଜି ଅନ୍ତିମ ପର୍ଯ୍ୟାୟ। ଅନ୍ତିମ ପର୍ଯ୍ୟାୟ ଦେଖିବେ, ଯେଉଁ ଚିତ୍ତାକର୍ଷକ ଖେଳ ହେଉଛି, ଯେଉଁ ପିଲାମାନେ ଖେଳୁଛନ୍ତି। ଆଜିର ଟିମ୍ ଅଛନ୍ତି ନାଲକୋ କ୍ଲବ ଏବଂ ତାଳଚେର କ୍ଲବ। ତ ସେଥିମଧ୍ୟରୁ ଆଜି ଯାହା କିଛି ସମୟ ପରେ ଜଣାପଡ଼ିବ କିଏ ଚିତାପଟ କରିବ। ତ ମୁଁ ତମାମ ଚିତ୍ର ଆପଣ ଦେଖୁଛନ୍ତି, ଯେଭଳିଆ ଖେଳ ଏଠି ପ୍ରଦର୍ଶନୀ କରାଯାଉଛି ଏବଂ ଦର୍ଶକଙ୍କର ପଡ଼ିଆରେ ମଧ୍ୟରେ ପ୍ରବଳ ଭିଡ଼ ଲାଗିଛି। ଏ ଭିଡ଼ ଭିତରେ ଦେଖିବେ ପୁରା ଉତ୍ସାହିତ ସହ ଖେଳ ଚାଲିଛି ଏବଂ ସବୁଠୁ ବଡ଼ କଥା, ଏବଂ ଦେଖିବେ ଏ ଯୋଉ ଅନେକ ଦର୍ଶକ ଅଛନ୍ତି, ଯେଉଁ ଦର୍ଶକ ମଧ୍ୟରେ ଘମାଘୋଟ ଖେଳ ଚାଲିଛି ଏବଂ ଖେଳ ଭିତରେ ଦେଖୁଥିବେ ଇଏ ଯେଉଁ ଚିତ୍ତାକର୍ଷକ ଖେଳ ଚାଲିଛି। ଏ ଖେଳ ଭିତରେ ମୁଁ ସ୍ପଷ୍ଟ ଭାବରେ ଯିବି ଏପଟକୁ ଯେ ଦର୍ଶକଙ୍କର ଯେଉଁଭଳି ଭିଡ଼ ଲାଗିଛି। ଆଉ ସବୁଠୁ କଥା ହେଉଛି ଏ ଭିଡ଼ ଭିତରେ ଯେଉଁଭଳି ଦର୍ଶକ ଖେଳୁଛନ୍ତି ଏବଂ ଆଜି ତାର ଅନ୍ତିମ ପର୍ଯ୍ୟାୟ। ଅନ୍ତିମ ପର୍ଯ୍ୟାୟ ଭିତରେ ଆପଣ ଦେଖିବେ, ଯେହେତୁ 4-5 ଦିନ ହେଲାଣି ଖେଳ ହେଉଛି, ଏ ଖେଳ ଭିତରେ ଆଜି ହେଉଛି ତାର ଅନ୍ତିମ ପର୍ଯ୍ୟାୟ। ଅନ୍ତିମ ପର୍ଯ୍ୟାୟ ଭିତରେ ଆପଣ ଦେଖିବେ ତାର ଫାଇନାଲରେ ଆଜି ପହଞ୍ଚୁଛି ଏବଂ ଆଜି ଫାଇନାଲରେ ଜିତାପଟ କିଏ କରିବ, କ'ଣ ହେବ, ତା ତ ସମୟ କହିବ। କିନ୍ତୁ ବର୍ତ୍ତମାନ ଯେହେତୁ ନାଲକୋ ଏବଂ ତାଳଚେର କ୍ଲବର ଘମାଘୋଟ ଲଢ଼େଇ ଚାଲିଛି ଏବଂ ସେ ଲଢ଼େଇ ଭିତରେ ଆପଣ ଦେଖିବେ ଦର୍ଶକଙ୍କର ଖଚାଖଚ ଭିଡ଼ ଲାଗିଛି। ଏ ଭିଡ଼ ଦେଖିପାରୁଥିବେ, କେତେ ଖୁସିରେ ଆପଣ ଦର୍ଶକ ଦେଖୁଛନ୍ତି। କୁନି କୁନି ଛୁଆଠୁ ଆରମ୍ଭ କରି ସମସ୍ତେ ଖେଳ ଦେଖୁଛନ୍ତି ଏବଂ ତାଳଚେର ଟାଉନ କ୍ଲବ ଆଜି ତାର ଖେଳର ଜିତାପଟ କରିବା ବୋଲି ଆଶା ରଖିଛି ଏବଂ ସେ ଆଶା ଭିତରେ ତମାମ ଦେଖିବେ ଆପଣ ଯେତେବେଳେ ଦର୍ଶକ ଅଛନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି ବାଉଣ୍ଡରୀର ଚତୁଃପାର୍ଶ୍ୱ ଚିତ୍ର। ଏ ବାଉଣ୍ଡରୀର ଚତୁଃପାର୍ଶ୍ୱ ଚିତ୍ରରେ ଆପଣ ଯେତେବେଳେ ଦେଖୁଥିବେ ଏ ଖେଳ ଚାଲିଛି। ଏ ଖେଳ ଭିତରେ ଆଜି ତାର ଫାଇନାଲ ମ୍ୟାଚ୍ ଏବଂ ଏ ଫାଇନାଲରେ କିଏ ଜିତାପଟ କରିବ ତାହା ସମୟ କହିବ। କିନ୍ତୁ ଏ ଦର୍ଶକ ବନ୍ଧୁମାନେ ଯେତେବେଳେ ପଡ଼ିଆରେ ଅଛନ୍ତି, ଏ ପଡ଼ିଆ ମଧ୍ୟରେ ଆପଣ ଦେଖିବେ ପୁରା ଦର୍ଶକଙ୍କର ଖଚାଖଚ ଭିଡ଼ ଲାଗିଛି ଏବଂ ଏ ଭିଡ଼ ଭିତରେ ମୁଁ ଯଦି ଦେଖେଇବି ଏ ତମାମ ଚିତ୍ର ଆପଣ ଦେଖିବେ, ଏଠି ତାର ଦର୍ଶକ ବନ୍ଧୁ ପୁରା ଏନ୍ଜୟ କରୁଛନ୍ତି ଖେଳକୁ ଏବଂ ପଡ଼ିଆ ମଝିରେ ଯେଉଁଭଳି ଆପଣ ଦେଖୁଥିବେ, ମୁଁ ଦେଖିବା ପାଇଁ ଚାହିଁ କହିବି ମୋର ସହଯୋଗୀ, ଯେଉଁଭଳି ଦେଖିବେ ଦୁଇ ପ୍ରକାର କଲରର ୟୁନିଫର୍ମ ପିନ୍ଧୁଛନ୍ତି, ଯେଉଁ ୟୁନିଫର୍ମ କି ଗୋଟେ ହେଉଛି ନାଲକୋ ଏବଂ ଗୋଟେ ହେଉଛି ତାଳଚେର। କିନ୍ତୁ ଏଇ ତାଳଚେର ଭିତରେ ଏଇ ଯେଉଁ ଖେଳ ହେଉଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ଗ୍ରୀନ୍ ଘାସ ପଡ଼ିଆରେ, ଏ ଯେଉଁ ଗ୍ରୀନ୍ ଘାସ ଦେଉଳବେଢ଼ା ପଡ଼ିଆ ଅଛି, ଦର୍ଶକଙ୍କର ଭିଡ଼ ଲାଗିଛି। ଏବଂ ସବୁଠୁ ବଡ଼ କଥା ଏଇଠି ଆଲୋଚନା କରିବା ଜଣେ ଆସିଗଣି। ଦେଖନ୍ତୁ ଆଜ୍ଞା, ଆଜି ଯେହେତୁ ତାର ଅନ୍ତିମ ପର୍ଯ୍ୟାୟ ଏବଂ ଦେଖିବେ ଦର୍ଶକଙ୍କର ଭିଡ଼ ଖଚାଖଚ ଲାଗିଛି। ସବୁଠୁ ବଡ଼ କଥା ହେଉଛି ସହୀଦ ନାଁରେ ଖେଳ ଚାଲିଛି। କ'ଣ କହିବେ ଆଜ୍ଞା?
ନିହାତି ଭାବରେ ତାଳଚେରରେ ଏକ ଆକର୍ଷଣ ମ୍ୟାଚ୍ ଚାଲିଛି। ଖେଳୁଆଡ଼ ମନୋଭାବ ନେଇକିନା ଖେଳାଳିମାନେ ଖେଳୁଛନ୍ତି ଏବଂ ଖେଳପ୍ରେମୀମାନେ ପ୍ରତିଦିନ ବିଗତ 6-7 ଦିନ ହେଲାନି ପ୍ରତିଦିନ ଅପରାହ୍ନ ପରେ ପରେ ମଧ୍ୟ ଏଠି ଆସି ଖଚାଖଚ ଷ୍ଟାଡିୟମରେ ଆପଣ ଦେଖିପାରୁଥିବେ, 5,000ରୁ ଉର୍ଦ୍ଧ୍ୱ ପ୍ରତିଦିନ ଆସୁଛନ୍ତି। ଏଇ ଯେଉଁ ତାଳଚେର ମାଟି ଏକ ବୀରର ମାଟି, ପ୍ରତି ସମୟରେ ଦେଶପ୍ରେମର ଯେଉଁ ଭାବନା ଦେଇଥାଏ, ଏହା ବହୁତ ବଡ଼ ଗୋଟେ ସନ୍ଦେଶ ଯାଇଥାଏ। ଇଏ ମାଟିର ପ୍ରେମ ଏବଂ ଦେଶ ପାଇଁ ଗୋଟେ ଭଲ ଶହୀଦ ମାନଙ୍କୁ, ସେନାଙ୍କୁ ଏଇଟା ଗୋଟେ ଭଲ ସମ୍ମାନ ବୋଲି ମୁଁ ଆଶା କରେ।
ଇଏ ଶୁଣୁଥିଲେ ସ୍ପଷ୍ଟ କଥା, ଯେହେତୁ ଦର୍ଶକ ଭିତରେ ସହୀଦ ନାଁରେ ଖେଳ ହେଇଛି, ଏ ସେନାଙ୍କ ପାଇଁ ଗୋଟେ ପ୍ରଶଂସନୀୟ ବୋଲି ଯାହା ବାର୍ତ୍ତା ରଖୁଥିଲେ ଯେ ତମାମ ଚିତ୍ର ଦେଖିଲା ଭିତରେ ଆମେ ସେପଟକୁ ଯିବା, ସେପଟେ ଦେଖିବା କୋଉଭଳି ଖେଳ ପ୍ରଦର୍ଶନ ହେଉଛି ଏବଂ କୋଉଭଳି ଦର୍ଶକଙ୍କର ଭିଡ଼ ଲାଗିଛି।
ଆଜିକା ମ୍ୟାଚ୍ ବହୁତ ସଂଘର୍ଷପୂର୍ଣ୍ଣ ରହିଲା। ଆମେ ଗୋଲ୍ ଖାଇଯାଇଥିଲୁ, ତାପରେ ଆମେ ଡମିନେଟ୍ କଲୁ ତାଙ୍କ ଟିମ୍କୁ, ସାଙ୍ଗେ ସାଙ୍ଗେ ତୁରନ୍ତ ଗୋଲ୍ ସୁଝେଇଲୁ। ଆମକୁ ବହୁତ ମାନେ ନିଜ ଉପରେ କନଫିଡେଣ୍ଟ ଆସିଲା କି ଆମେ ଆଉ ଗୋଟେ ଗୋଲ୍ ମାରିପାରିବୁ। କିନ୍ତୁ ଖେଳ କଥା କିଛି କହିହେଉନି, ଖେଳଟା ଡ୍ର ରହିଲା ଆଉ ଆମେ ପେନାଲ୍ଟିରେ ୱିନ୍ କଲୁ। ଯେହେତୁ କି ଆମ ଟିମ୍ ଉପରେ ବହୁତ ଭରସା ଥିଲା, ଆମେ ଜିତିବୁ ବୋଲି, ଚାମ୍ପିୟନ୍ ହେବୁ ବୋଲି ଆଶା ଥିଲା, ଆଉ ସେ ଆଶାଟା ପୁରା ହେଲା, ବହୁତ ଭଲ ଲାଗିଲା। ଆଉ ଏଠିକାର ଅର୍ଗାନାଇଜ୍ ଆଉ ଏଠିକାର ପବ୍ଲିକ୍ ବହୁତ ସପୋର୍ଟିଭ୍, ବହୁତ ଭଲ ଡିସିଜନ୍, ବହୁତ ଭଲ ଅର୍ଗାନାଇଜ୍, ସବୁ ଭଲ ରହିଲା। ଆଉ ଏଠିକାର ଫିଲ୍ଡ ବହୁତ ବଢ଼ିଆ ଥିଲା।
ମୋଟାମୋଟି କେମିତି ଫିଲ୍ଡ ଥିଲା?
ଫିଲ୍ଡରେ ନୋ କମ୍ପ୍ରମାଇଜ୍, ପୁରା ନୋ ଡାଉଟ୍, ଫିଲ୍ଡ ବହୁତ ବଢ଼ିଆ ଥିଲା।
ଆଜି ଯାହା ହଉ ବହୁତ ଭଲ ଲାଗିଲା। ଆମର ବର୍ଷ ଆରମ୍ଭରେ ଫାଷ୍ଟ ଟୁର୍ନାମେଣ୍ଟ ଏ ବର୍ଷ। ଯାହା ହଉ ପରିଶ୍ରମର ଫଳ ଆଜି ଟିକେ ପାଇଯାଇଛୁ। ଆଉ ଟିକେ ଚେଷ୍ଟା କଲେ ଆଉ ଟିକେ ଖେଳଟା ଇମ୍ପ୍ରୁଭ୍ ହେଇପାରିବ ଆମର ବି। ଆମ କଣ୍ଟିନ୍ୟୁ ଖେଳ ହେବା ଯୋଗୁଁ ପିଲାମାନେ ଟିକେ ଟାୟାର୍ଡ଼ ରହିଲେ, ତେଣୁ ଟିକେ ଖେଳଟା ଟିକେ ମାନ୍ଦା ହେଇଗଲା ଆଜି। ନେକ୍ସଟ
କୋଉ ଟିମ୍ ଥିଲା ଆପଣଙ୍କ ସାମ୍ନାରେ?
ତାଳଚେର ଟାଉନ୍।
ଆଉ ବର୍ତ୍ତମାନ ସେ
ହଁ, ସେ ବି, ହଁ, ସେ ଚାମ୍ପିୟନ ହେଇଗଲେ। ସେ ବି ତାଙ୍କର ଖେଳ। ଆଜ୍ଞା, ଆମେ ରନର୍ସ ଅପ୍ ହେଇଗଲୁ।
ଆଜି ତ ହାର ଖେଳ ଲାଗିଥାଏ ଏବଂ ଜିତିବା ହାରିବା ଲାଗିଥାଏ।
ହଁ, ଜିତିବା ହାରିବା ତ ଲାଗିଥାଏ, ସେଇଥିପାଇଁ ଏଇଟା ତ ସମସ୍ତଙ୍କର ନିୟମ ଅଛି। ତେଣୁ ଆଜି ଆମେ ହାରି ଯାଇଛୁ, ନିଶ୍ଚୟ ଚେଷ୍ଟା କରିବୁ ଆସନ୍ତା ମ୍ୟାଚ୍ରେ ଆମେ ଜିତିବୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଏ ତ ଚିତ୍ତାକର୍ଷକ ଖେଳ ଥିଲା। ଆପଣ ଜାଣି ଖୁସି ହେବେ ଯେ ପ୍ରକୃତ ଓଡ଼ିଶାରେ ମୁଁ ଭାବୁଛି ପ୍ରଥମେ ଶହୀଦମାନଙ୍କ ସ୍ମୃତିରେ ଏ ଖେଳଟି ଆମେ ତାଳଚେର ଗ୍ରୀନ୍ ଗ୍ରାସ୍ ସ୍ପୋର୍ଟସ୍ କ୍ଲବ ମଧ୍ୟରେ ଅନୁଷ୍ଠିତ ହେଉଛି। ଏଥିରେ ତାଳଚେରର ସବୁ ପ୍ରକାର ଜନସାଧାରଣ, ଆମର ସବୁ ଶ୍ରେଣୀର, ସବୁ ବର୍ଗର ଜନସାଧାରଣଙ୍କ ସାହାଯ୍ୟ ସହଯୋଗରେ ଏ ସହୀଦ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟଟି ଦ୍ୱିତୀୟ ବର୍ଷରେ ପଦାର୍ପଣ ହେଇଛି ଏବଂ ନିଶ୍ଚିତ ଭାବରେ ଏଥର ଖେଳ ଚିତ୍ତାକର୍ଷକ ଥିଲା ଏବଂ ଦର୍ଶକ ମଧ୍ୟ ପ୍ରାୟ 10,000ରୁ ଅଧିକା ଦର୍ଶକ ହୋଇଥିଲେ। ତେଣୁ କ୍ଲବର ସମସ୍ତ ସଦସ୍ୟ ଆଉ ଆମ ସଭାପତି, ଆମ ବଡ଼ ଭାଇ ପହଲି ଭାଇ, ଆମ କୋଷାଧ୍ୟକ୍ଷ, ଆମ ୱାର୍କିଂ ପ୍ରେସିଡେଣ୍ଟ ପେସ୍କାନା, ସମସ୍ତଙ୍କର ସହଯୋଗରେ ଆଜି ଏ ଖେଳଟି ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି ଏବଂ ଆମେ ଆଶା କରୁଛୁ ଆଗାମୀ ଦିନରେ କିପରି ଏଠି ରାଜ୍ୟ ସ୍ତରୀୟ ଗୋଟେ ଖେଳ ଅନୁଷ୍ଠିତ କରିବୁ।
ଆଜି ଖେଳ ବହୁତ ଚିତ୍ତାକର୍ଷକ ଥିଲା, ଯେଉଁଟାକି ଆମେ ଯାହା ଆଶା କରିଥିଲୁ ଫାଇନାଲ ଖେଳ ଭଳିଆ ହେବ, ସେଭଳିଆ ଚିତ୍ତାକର୍ଷକ ଥିଲା। ନାଲକୋ ଟିକେ ଭାରି ହେଇକି ଖେଳୁଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ସେମାନେ ହାରି ଯାଇଛନ୍ତି। କିନ୍ତୁ ଉଭୟ ଦଳର ଖେଳାଳିମାନେ ବହୁତ ଭଲ ଖେଳ ପ୍ରଦର୍ଶନ କରିଥିଲେ, ଆଉ ଯିଏ ଭଲ ଖେଳିଲା ସେ ୱିନର ହେଲା।
ଆମର ଯେଉଁମାନେ ସ୍ପୋର୍ଟସ୍ କ୍ଲବ୍ର, ଏଇ ଯେଉଁ ଗ୍ରୀନ୍ ଗ୍ରାସ୍ ସ୍ପୋର୍ଟସ୍ କ୍ଲବ୍ର ଆମର ପ୍ରହ୍ଲାଦ ପରିଡ଼ା, ଆମର ଚନ୍ଦନ ପ୍ରଧାନ, ମନୋଜ ପ୍ରଧାନ, ହରିଶ ଚନ୍ଦ୍ର ଦାସ ସଭାପତି ଏବଂ କମଳ ଲୋଚନ ସାହୁ, ଏମାନଙ୍କର ନେତୃତ୍ୱରେ ସେମାନଙ୍କର ଯେଉଁ ଚିନ୍ତାଧାରା, ଫୁଟବଲ ଖେଳକୁ କେମିତି ଆଗେଇ ନେବେ, ତାଙ୍କର ଚିନ୍ତାଧାରାକୁ ମୁଁ ଧନ୍ୟବାଦ ଦେଉଛି ଏବଂ ତାଙ୍କର ସ୍ୱପ୍ନ ସାକାର ହେଇ ହେଇ ଯାଉଛି। ତେଣୁ ଖେଳ ଆଜି ଚିତ୍ତାକର୍ଷକ ଥିଲା, ଦର୍ଶକମାନେ ମଧ୍ୟ ଖୁସିରେ ଥିଲେ, ଖେଳ ଉପଭୋଗ୍ୟ ଥିଲା।
ମୁଁ ଜଣେ ଫୁଟବଲ ଖେଳାଳି ହିସାବରେ ଆଜି ମୋ ଆତ୍ମା ବହୁତ ଶାନ୍ତି ହେଇଗଲା, ଯାହାକି ତାଳଚେରର ଉଦୀୟମାନ ତିନୋଟି ପିଲା ମୁଁ ଦେଖିଲି। ବୁଲୁ ବିଷୟଙ୍କର ପୁଅ ଆମର ଜଣେ ଉଦୀୟମାନ, ଆଜି ଯେଉଁ ତାଳଚେର ଟାଉନ୍ ଯେଉଁ ଗୋଲକିପର ଥିଲେ, ମୁଁ ତାଙ୍କୁ ଯାଇ ଏନକରେଜ କରିଥିଲି ଯେ ତୁମ ଡରନି ଏଇ ପବ୍ଲିକ ଦେଖିକିନା। ଯାହା ମୁଁ ବହୁତ ଦିନ ପରେ ଯେଉଁ ଆଶା କରିଥିଲୁ ଯେ କୁନି କୁନି ପିଲାଙ୍କୁ ଯେଉଁ ପ୍ରତିଭାକୁ କାଢ଼ି ଆଣିବା ପାଇଁ ହେବ, ଆମ ଆଖି ଆଗରେ ତିନି ଚାରୋଟି ପିଲା ଆଜି ଦେଖାଗଲା। କିନ୍ତୁ ପ୍ରକୃତରେ ଆଜି ଯେଉଁ ଉଦ୍ଦେଶ୍ୟ ନେଇକିନି ଆମର ହଟେ ମନୋଜ ଭାଇ ହଉ କି କୁନା ଭାଇ ହଉ କି ଆମ କ୍ଲବର ଅଲ୍ ସଦସ୍ୟମାନେ ଯେଉଁ ଉଦ୍ଦେଶ୍ୟ ନେଇ କରିଥିଲୁ ଯେ ତାଳଚେର ପୁଣି ତା ଫୁଟବଲରେ ହସିବ, ଏଇ ପଡ଼ିଆ ଯେଉଁ ବ୍ରଜକାନ୍ତ ମେମୋରିଆଲ ଫୁଟବଲ ହେଉଥିଲା, ଯେଉଁ ସୁଧାକର ପ୍ରଧାନ, ପ୍ରମୋଦ ସିଂ, ପୁଷ୍ଟିଦା, ବିନା ସିଂ, ଜୟ ସିଂ, ଏଇ ଯେଉଁ ଖେଳାଳିମାନଙ୍କ ଭିତରେ ଯେଉଁ ପ୍ରତିଭା ଦେଖିଥିଲୁ, ଆଜି ଆମେ ସେଇ ପ୍ରତିଭାକୁ ପୁଣି ଆଉ ଥରେ ଦେଖିବା ପାଇଁ ଆମେ ସ୍ୱପ୍ନ ଦେଖିଛୁ ଏବଂ ତାହା ମା ହିଙ୍ଗୁଳାଙ୍କ ଦ୍ୱାରା ନିଶ୍ଚୟ ସାକାର ହେବ।
ତାଳଚେରବାସୀ ମାଟିର ଯେଉଁ ଭାଇମାନେ ଶହୀଦ ହୋଇଛନ୍ତି, ସେମାନେ ବହୁତ ଗୌରବ ପ୍ରାପ୍ତ କି ତାଳଚେରବାସୀ ପାଇଁ ଯେଉଁ ଫୁଟବଲ ଟୁର୍ନାମେଣ୍ଟ କରି ଆନେବାଲା ପିଢ଼ିକୁ ବହୁତ ଜାଗୃତ କରୁଛନ୍ତି। ଏହା ପାଇଁ ଅଶେଷ ଅଶେଷ ଧନ୍ୟବାଦ।
ଭାବରେ ଧନ୍ୟବାଦ ଦେବି ଏଇ ଗ୍ରୀନ୍ ଗ୍ରାସ୍ ସ୍ପୋର୍ଟସ ଷ୍ଟାଡିୟମର ସମସ୍ତ ସଦସ୍ୟ, ସଭାପତି ଏବଂ ସମସ୍ତ ସଦସ୍ୟଗଣଙ୍କୁ। ଏଇ ଯେଉଁ ଦେଶ ପାଇଁ ଯେଉଁ ଦେଶପ୍ରେମ, ଶହୀଦମାନଙ୍କୁ ଯେଉଁ ଦେଇଛନ୍ତି ଆଜି ଏବଂ ସୈନିକମାନଙ୍କୁ ଯେଉଁ ସମ୍ମାନ ଦେଇଛନ୍ତି, ଆମେ ସେଥିପାଇଁ ଚିରଋଣୀ ରହିବୁ। ଅନୁଗୁଳ ଡିଫେନ୍ସ ଭେଟରାନ୍ ଆସୋସିଏସନ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏଇ ଏଠିକାର ଦର୍ଶକ, ତାଳଚେର ଏକ ବୀରର ମାଟି, ପ୍ରତି ସମୟରେ ସେ ଶହୀଦମାନଙ୍କୁ ସମ୍ମାନ ଦେଇ ଆସେ, ସୈନିକମାନଙ୍କୁ ସମ୍ମାନ, ଏବଂ ଏ ମାଟି ପାଇଁ ଏହା ଏକ ସମ୍ମାନ, ଗୌରବର କଥା। ନିଶ୍ଚିନ୍ତ ଆମ ପାଇଁ ମଧ୍ୟ ଏହା ଏକ ଗୌରବର।
ଏଇ ଉତ୍ସବରେ ଅତିଥିମାନେ ବସିଛନ୍ତି ଆଉ ସମୟକୁ ଅପେକ୍ଷା କରିଛନ୍ତି କେତେବେଳେ ଖେଳ ସରିବ। ଏବଂ ସବୁଠୁ ବଡ଼ କଥା ଦେଖିବେ, ଏ ଗ୍ରୀନ୍ ଗ୍ରାସରେ ଦର୍ଶକଙ୍କ ଭିଡ଼ ହଜାର ହଜାର ସଂଖ୍ୟାରେ ଆଜି ସୁଅ ଛୁଟିଛି ଏବଂ ଆଜି ଉପଭୋଗ କରୁଛନ୍ତି ଖେଳକୁ। ତାଳଚେରରୁ ରବିନାଥଙ୍କ ରିପୋର୍ଟ, ଫୋକସ_ପ୍ଲସ।